ଯେଉଁ ଗଛ ଦେଖୁଛନ୍ତି, ସେ ବିନା ମାଟିରେ ଲଗାଯାଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବେ ଏଥିରେ ଫୁଲ ହେଇଛି। ଇଏ ମୋର କୁକୁଡ଼ା ମୁକୁଟର ଗଛ, ଆଉ ଇଏ ମଞ୍ଜି ପଡ଼ିକି ଆପେ ଆପେ ହିଁ ଉଠିଛି। ଏଥିରେ ଆହୁରି ସଦାବିହାରୀ ମଧ୍ୟ ଉଠିଛି। Hello friends, welcome back to my channel. ମୁଁ ସୁବାସିନୀ। ଯେମିତିକି ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଗଛ ଲଗେଇବି। କିନ୍ତୁ ଆମେ ଗଛ ଲଗାଇବା ପାଇଁ ସାଧାରଣତଃ ମାଟିର ବ୍ୟବହାର କରିଥାନ୍ତି, କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ବିନା ମାଟିର ବ୍ୟବହାରରେ ଆମେ କେମିତି କ'ଣ ଗଛ ଲଗାଇବା ସେ ବିଷୟରେ ସେୟାର କରିବି। ପ୍ରାୟତଃ ସମସ୍ତଙ୍କ ପାଖରେ ମାଟିର ସର୍ଟେଜ୍ ଥାଏ, ତ ଆମେ ମାଟିର ସର୍ଟେଜ୍କୁ କିପରି କ'ଣ ଫିଲ୍ଅପ୍ କରିବା, କମ୍ ମାଟିରେ କେମିତି କ'ଣ ଗଛ ଲଗାଇବା, କହିବାକୁ ଗଲେ ବିନା ମାଟିରେ ମଧ୍ୟ ଆପଣ ଗଛ ଲଗାଇ ପାରିବେ। ତ ସେଇ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଚାଉଳ ଅଖା। ବର୍ତ୍ତମାନ ୟାକୁ ଆମେ ଗଛ ଲଗାଇବାରେ ବ୍ୟବହାର କରିବା। ତ ପ୍ରଥମେ ୟାକୁ ଚାଲନ୍ତୁ ଓଲଟେଇ ନେବା। ଓଲଟେଇକି ଆମେ ଏଥିରେ ଡବଲ୍ ଫୋଲ୍ଡ କରିନେବା, ଯାହାଦ୍ୱାରା କି ଟିକେ ମଜବୁତ ହେବ। ତ ବର୍ତ୍ତମାନ ଇଏ ଆମର କୁଣ୍ଡ ପ୍ରସ୍ତୁତ ହେଇଗଲା। ଦେଖିପାରୁଥିବେ କେତେ ସହଜ, ମାତ୍ର ଗୋଟେ ମିନିଟ୍ରେ ହିଁ ଆମର କୁଣ୍ଡ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଏଥିରେ ଆମେ ଶୀତଦିନିଆ ଚାରା ଲଗାଇ ପାରିବା, ଶୀତଦିନିଆ ଫୁଲ ଗଛ ଲଗାଇ ପାରିବା, ଯାହା ବି ଚାହୁଁଛନ୍ତି ଆପଣ ଏଥିରେ ଲଗାଇ ପାରିବେ। ଚାହିଁଲେ ଏଥିରେ ପନିପରିବା ମଧ୍ୟ ଲଗାଇ ପାରିବେ, ଯେଉଁଟାକି ଶୀତ ସିଜନ୍ ତ ଆପଣ ଜାଣିଛନ୍ତି ବହୁତ ସାରା କୁଣ୍ଡର ଅଭାବ ପଡ଼ିଥାଏ, କାରଣ ବହୁତ ସାରା ସବୁ ଫୁଲ ଗଛ, ଫଳ ଗଛ, ପନିପରିବା ଗଛ ସବୁ ଲଗାଯାଇଥାଏ। ତ ବର୍ତ୍ତମାନ ଆପଣ ଏଭଳି ଭାବରେ ଚାଉଳ ବସ୍ତାରେ ବ୍ୟବହାର କରିପାରିବେ, ସିମେଣ୍ଟ ବସ୍ତାରେ ମଧ୍ୟ ବ୍ୟବହାର କରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ଗୋଟେ ମିନିଟ୍ରେ ହିଁ କୁଣ୍ଡ ପ୍ରସ୍ତୁତ ହେଇଯିବ। ଆପଣ ତ ପ୍ରାୟ ସମସ୍ତେ ଛାତ ଉପରେ ଗଛ ଲଗାଇଥିବେ। ଛାତ ଉପରେ ଯେତେବେଳେ ଆମେ ଗଛ ଲଗାନ୍ତି, ଛାତର ସଫାସୁତୁରା ମଧ୍ୟ ଆମେ କରିଥାନ୍ତି। ସାଧାରଣତଃ ଛାତରେ ସଫାସୁତୁରା କଲାବେଳେ ଆମେ କିଛି ଧୂଳି, କିଛି ମାଟି ବା କିଛି ବାଲି ମଧ୍ୟ ପାଇଥାନ୍ତି, ଆଉ କିଛି ଶୁଖିଲା ପତ୍ର ମଧ୍ୟ ପାଇଥାନ୍ତି। ତ ଆମେ ତାକୁ ସବୁ ସଫା କରିସାରିଲା ପରେ ତାକୁ ଫୋପାଡ଼ି ଦିଅନ୍ତି। କିନ୍ତୁ ଆପଣ ତାକୁ ନ ଫୋପାଡ଼ିକି ଥରେ ଏହିପରି ଭାବରେ ବ୍ୟବହାର କରନ୍ତୁ, ବହୁତ ହି ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ତ ଯେହେତୁ ଆଜି ଆମେ ବିନା ମାଟିର ବ୍ୟବହାର କରିକି କିଛି ଶୀତଦିନିଆ ଗଛ ଲଗାଇବା ବା କିଛି ଚାରା ଲଗାଇବା, ସେଥିପାଇଁ ଆମକୁ ପ୍ରଥମତଃ ଛାତରେ ଯାହା ବି କିଛି ଅଳିଆ ଅଛି ତାକୁ ଆମେ ସଫା କରିବା। ସଫା କରିକି ଗୋଟେ ଜାଗାରେ କଲେକ୍ଟ କରିବା। ଏହାଦ୍ୱାରା କ'ଣ ହେବ ନା, ୟାକୁ ଆମେ ଆଉ ଥରେ ପୁନଃ ବ୍ୟବହାର କରିପାରିବା, ଯେଉଁଟାକି ଆମର ଫୁଲ ଗଛ ଲାଗିପାରେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଯେଉଁ ଫୁଲ ଗଛ ଲଗେଇବି, ସିଏ ହେଉଛି ଗୋଟେ ଗ୍ରୋ ବ୍ୟାଗ୍ରେ ଲଗେଇବି। ଯେମିତିକି ଆପଣ ଦେଖିଥିବେ ମୁଁ ଗ୍ରୋ ବ୍ୟାଗ୍ କେମିତି କ'ଣ ତିଆରି କଲି। ଆପଣ ଚାହିଁଲେ ଗ୍ରୋ ବ୍ୟାଗ୍ ବଦଳରେ କୁଣ୍ଡର ବ୍ୟବହାର ମଧ୍ୟ କରିପାରିବେ। ଯଦି ଆପଣଙ୍କ ପାଖରେ ବଡ଼ ବଡ଼ କୁଣ୍ଡ ଅଛି କିମ୍ବା ବଡ଼ ବଡ଼ ଝୁଡ଼ି ରଖିଛନ୍ତି କିମ୍ବା ବଡ଼ ବଡ଼ ବାସ୍କେଟ୍ ଟାଇପ୍ର କିଛି ବି ପଟ୍ ରଖିଛନ୍ତି, ତାହେଲେ ତାକୁ ମଧ୍ୟ ଫିଲ୍ଅପ୍ କରିପାରିବେ। ଇଏ ତ ଗଲା ଆମେ ବଗିଚାର ଧୂଳିକୁ ବ୍ୟବହାର କରିବା। ବର୍ତ୍ତମାନ ଆମେ ବଗିଚାରେ କିଛି ପତ୍ରକୁ ମଧ୍ୟ ବ୍ୟବହାର କରିବା। ତ ଯେପରିକି ଆପଣ ବଡ଼ ବଡ଼ କିଛି ବି ଗଛ ଲଗେଇଛନ୍ତି, ସେଥିରେ ତ ବହୁତ ସାରା କିଛି ପତ୍ର ଝଡ଼ିଥାଏ। ଯେପରିକି ବର୍ତ୍ତମାନ ଆଗକୁ ଯେଉଁ ସିଜନ୍ ଆସୁଛି, ଏହି ଟାଇମ୍ରେ ମଧ୍ୟ ବହୁତ ସାରା କିଛି ପ୍ରାୟତଃ ସବୁ ଗଛର ପତ୍ର ଝଡ଼ା ଦେବା ଆରମ୍ଭ କରିଥାଏ। କିଛି କିଛି ପତ୍ର ହଳଦିଆ ମଧ୍ୟ ପଡ଼ିକି ଝଡ଼ି ଯାଇଥାଏ। ତ ସେଇ ସବୁ ପତ୍ରକୁ ଆମେ କଲେକ୍ଟ କରିବା। କଲେକ୍ଟ କରିସାରିଲା ପରେ ତାକୁ ଆମେ ଗ୍ରୋ ବ୍ୟାଗ୍ରେ ଆଡ଼୍ କରିବା। ଆପଣ ବଗିଚାର ଧୂଳିକୁ ବି ଆଡ଼୍ କରିପାରିବେ, ବଗିଚାରେ ଯେଉଁ ଶୁଖିଲା ପତ୍ର ଅଛି ତାକୁ ମଧ୍ୟ ଆଡ଼୍ କରିପାରିବେ। ଏହାଦ୍ୱାରା ମାଟିର ଅଭାବ ଯେଉଁ ଅଛି ନା, ବହୁତ ହି କମ୍ ରହିବ। ସାଧାରଣତଃ କହିବାକୁ ଗଲେ ମାଟିର ଅଭାବ ଜମାରୁ ହେବ ହିଁ ନାହିଁ, ଯଦି ଆପଣ ଏହିପରି ଭାବରେ କିଛି ଛୋଟ ଛୋଟ ଜିନିଷକୁ ଆପଣ କଲେକ୍ଟ କରିକି କିଛି ଗଛ ଲଗାଉଛନ୍ତି। ତ ମୁଁ ମଧ୍ୟ ଯେତେବେଳେ ବି ବଡ଼ ବଡ଼ ଗ୍ରୋ ବ୍ୟାଗ୍ ହେଉ କିମ୍ବା ପଟ୍ ହେଉ, ତାକୁ ଫିଲ୍ଅପ୍ କରିଥାଏ, ତାକୁ ଏହିପରି ଭାବରେ ଫିଲ୍ଅପ୍ କରିଥାଏ, ଯାହାଦ୍ୱାରା କି ମୋର ମାଟିର ବି ଅଭାବଟା କମ୍ ରୁହେ, ଖତର ମଧ୍ୟ ଅଭାବ କମ୍ ରୁହେ, ଆଉ ଯେଉଁ ଆମର ଗ୍ରୋ ବ୍ୟାଗ୍ଟି ପ୍ରସ୍ତୁତ ହେବ ବା ବହୁତ ହି ହାଲୁକା ରହିବ। ସାଧାରଣତଃ ଆମେ ମାଟିର କୁଣ୍ଡକୁ ଏପଟ ସେପଟ କରିବାରେ ଆମକୁ ଅସୁବିଧା ହେଇଥାଏ, କିନ୍ତୁ ଇଏ ଯେଉଁ କୁଣ୍ଡ ଆମର ପ୍ରସ୍ତୁତ ହେଇଗଲା, ୟାକୁ ଏପଟ ସେପଟ କରିବାରେ କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ, କାରଣ ଇଏ ବହୁତ ହି ଲାଇଟ୍ ୱେଟ୍ ହେଇଥାଏ। ଯଦି ବି ଆପଣ ଗଛରେ କିଛି ଶୁଖିଲା ପତ୍ର ଛିଡ଼ଉଛନ୍ତି ବା କିଛି ଡାଳ ଲଗାଉଛନ୍ତି, ଡାଳ ଲଗାଇଲା ପରେ ଆମେ ସାଧାରଣତଃ ତଳୁ କିଛିଟା ପତ୍ର କାଢ଼ି ଦିଅନ୍ତି। ତ ସେଇ ପତ୍ରକୁ ମଧ୍ୟ ଆପଣ ନ ଫୋପାଡ଼ିକି ତାକୁ ଆପଣ ଗ୍ରୋ ବ୍ୟାଗ୍ରେ ବା ପଟ୍ରେ ବି ଆଡ଼୍ କରିପାରିବେ। ଦେଖନ୍ତୁ, ଏହିପରି ଭାବରେ ଶୁଖିଲା ପତ୍ର ବି ପକାଇ ପାରିବେ, କଞ୍ଚା ପତ୍ର ମଧ୍ୟ ଏଥିରେ ପକାଇ ପାରିବେ। ଛଡ଼ା ଯାହା ବି କିଛି ଆପଣଙ୍କର ଅଦରକାରୀ ଘାସ ଉଠିଛି କିମ୍ବା ଅଧିକ କିଛି ଗଛ ଉଠିଯାଇଛି, ଯେଉଁଗୁଡ଼ିକ ଆପଣଙ୍କ ସିଜନ୍ ଅନୁଯାୟୀ ଲଗାଇ ଦେଉଛନ୍ତି, ବାକି ଅଲଗା ବେଳେ ତାକୁ ଫୋପାଡ଼ି ଦେଉଛନ୍ତି, କାଢ଼ିକି ଅଲଗା ଜାଗାରେ ଫିଙ୍ଗି ଦେଉଛନ୍ତି, ତାହେଲେ ତାକୁ ନ ଫୋପାଡ଼ି ମଧ୍ୟ ଆପଣ ଏଥିରେ ପ୍ରୟୋଗ କରିପାରିବେ। ଆଉ ତ ଦେଖନ୍ତୁ, ବର୍ତ୍ତମାନ ତ ପର୍ସିଲିର ଆଉ ଟାଇମ୍ ନାହିଁ କି ଆଉ ଫ୍ଲାୱରିଂ କରିବ। ଫିର୍ ବି ଯଦି ବି କେଉଁଠି ଗୋଟେ ଗୋଟେ ଫ୍ଲାୱରିଂ କରୁଥାଏ, ତ ଆପଣ କ'ଣ କରିବେ, ତାକୁ ସେଭ୍ କରିବାକୁ ହେଲେ ତାର କିଛି କଟିଂ ଆପଣ କୌଣସି ଜାଗାରେ ଲଗେଇ ଦିଅନ୍ତୁ, ଯାହାଦ୍ୱାରା କି କଟିଂ ବି ଆପଣଙ୍କର ସେଭ୍ ହେଇଯିବ। ବାକି ବି ଅଧିକ ବି ଯଦି କିଛି ଆପଣଙ୍କ ଗାର୍ଡ଼େନିଂରେ ପର୍ସଲେନ୍ ଉଠିଯାଇଛି, ତାହେଲେ ଆପଣ ତାକୁ ନ ଫୋପାଡ଼ିକି ତାକୁ ଆପଣ ଗଛ ଲଗାଇବାରେ ମଧ୍ୟ ବ୍ୟବହାର କରିପାରିବେ। ମୁଁ ମଧ୍ୟ ବହୁତ ସାରା ସବୁ ମୋର ପର୍ସଲେନ୍ ସବୁ ମଞ୍ଜି ପଡ଼ିକି ଆପେ ଉଠିଥିଲା, ତାକୁ ମୁଁ ଫୋପାଡ଼ିବା ବଦଳରେ ତାକୁ ତାର କିଛି କଟିଂକୁ ସେଭ୍ କରି ରଖିଦେଇଛି। ଆଉ ବଳକା ଗୁଡ଼ିକ ସବୁଗୁଡ଼ିକ ତ କଟିଂ ଲଗେଇ ହେବ ନାହିଁ, ତ ସେଥିପାଇଁ ଯାହା ବି କିଛି ବଳକା ରହିଲା ମୁଁ ତାକୁ ଏପରି ଭାବରେ ଗୋଟେ ଡିକମ୍ପୋଷ୍ଟ କରିନିଏ ଆଉ ସେଇଥିରେ ମଧ୍ୟ ମୋ ଗଛ ବି ଲଗେଇଦିଏ। ତ ଇଏ ଧୀରେ ଧୀରେ ସଢ଼ିବ ଆଉ ଯାହା ବି କିଛି ନ୍ୟୁଟ୍ରିଏଣ୍ଟସ୍ ଥିବ ସେ ଆମ ଗଛକୁ ମଧ୍ୟ ମିଳିବ। ତାପରେ ଇଏ ଦେଖନ୍ତୁ, ଇଏ ହେଉଛି କାଠର ଗୁଣ୍ଡ। ତ ଆପଣ କାଠର ଗୁଣ୍ଡର ମଧ୍ୟ ବ୍ୟବହାର କରିପାରିବେ। ୟା ବଦଳରେ ଆପଣ ଯେଉଁ ନଡ଼ିଆ କତା ଅଛି ତାକୁ ବି ବ୍ୟବହାର କରିପାରିବେ, ତାକୁ ମଧ୍ୟ ବ୍ୟବହାର କରିପାରିବେ। ପ୍ରାୟତଃ ସମସ୍ତଙ୍କ ଘରେ ଠାକୁର ପୂଜା ହେଉଥିବ ପ୍ରତିଦିନ, ତାର ଯେଉଁ ଫୁଲ ଅଛି ବା ଛଡ଼ା ଫୁଲ ଯାହାକୁ କୁହନ୍ତି, ବାସି ଫୁଲ କୁହନ୍ତି, ଠାକୁରଙ୍କ ଦେହରୁ କାଢ଼ି ସାରିଲା ପରେ ତାକୁ ଛଡ଼ା ଫୁଲ ବୋଲି କୁହନ୍ତି। ତ ପୂଜା କରିସାରିଲା ପରେ ଯେଉଁ ଫୁଲ ଗୁଡ଼ିକ ବଳୁଛି, ବାସି ଫୁଲ ବା ଛଡ଼ା ଫୁଲ, ତାପରେ ଏଥିରେ ଆପଣ ପରିବା ଚୋପାର ବ୍ୟବହାର ମଧ୍ୟ କରିପାରିବେ। ପ୍ରାୟତଃ ସମସ୍ତଙ୍କର କିଚେନରୁ ପରିବାର ଚୋପା ବହୁତ ସାରା ବାହାରୁଥିବ, ତାକୁ ଆପଣ ଫୋପାଡ଼ି ଦେଉଥିବେ। ତ ତାକୁ ନ ଫୋପାଡ଼ି ଆପଣ ଏଥିରେ ମଧ୍ୟ ଡାଇରେକ୍ଟ ତା'ର ବ୍ୟବହାର କରିପାରିବେ ଆଉ ଶୀତଦିନିଆ ଗଛ ମଧ୍ୟ ଲଗେଇ ପାରିବେ। ତ ପରିବାର ଚୋପା କେମିତି କ'ଣ ପକାଇବେ ସେ ବିଷୟରେ ମୁଁ ଅଲରେଡ଼ି ଆଗରୁ ଗୋଟେ ଭିଡ଼ିଓ ସେୟାର କରିଥିଲି, ତାର ଲିଙ୍କ୍ ଆପଣଙ୍କୁ ମୁଁ ସେଥିରେ ଦେଇଦେବି, ଆପଣ ସେ ଭିଡ଼ିଓରେ ମଧ୍ୟ କ୍ଲିକ୍ କରିକି ଦେଖିପାରିବେ। ଯଦି ଆପଣଙ୍କ ପାଖରେ କିଛି ବାସି ଫୁଲ ଅଛି ନା, ତାହେଲେ ତାକୁ ମଧ୍ୟ ବ୍ୟବହାର କରିପାରିବେ। ପ୍ରାୟତଃ ସମସ୍ତଙ୍କ ଘରେ ଠାକୁର ପୂଜା ହେଉଥିବ ପ୍ରତିଦିନ, ପୂଜା କରିସାରିଲା ପରେ ଯେଉଁ ଫୁଲ ଗୁଡ଼ିକ ବଳୁଛି, ବାସି ଫୁଲ ବା ଛଡ଼ା ଫୁଲ, ତାର ମଧ୍ୟ ବ୍ୟବହାର ଆପଣ ଏଥିରେ କରିପାରିବେ। ଯାହା ବି କିଛି ଆପଣଙ୍କ ପାଖରେ ବାସି ଫୁଲ ଅଛି ବା ଛଡ଼ା ଫୁଲ ଅଛି ବା କିଛି ଗଛରେ ମଉଳି ଯାଇଛି ଫୁଲ, ତାକୁ ଆପଣ ଏଠି କଲେକ୍ଟ କରିକି ପକାଇ ପାରିବେ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଚାହାପତି। ଆପଣ ଚାହିଁଲେ ଚାହାପତି ଯେଉଁ ଭଲ ଭାବରେ ଧୋଇକି ଶୁଖେଇ ସାରିଲା ପରେ ତାକୁ ମଧ୍ୟ ପକାଇ ପାରିବେ। ଆଉ ଯଦି ବି ଚାହାପତିର ଖତ ପ୍ରସ୍ତୁତ କରିଛନ୍ତି, ତାହେଲେ ସେଇ ଖତକୁ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଏଠି ଚାହାପତିର ବ୍ୟବହାର ମୁଁ ଅଳ୍ପ କରିଛି, ଜଷ୍ଟ ଆପଣଙ୍କୁ ଦେଖାଇବା ପାଇଁ। ଆପଣ ଏହିପରି ଭାବରେ ମଧ୍ୟ ତାର ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ପରିବାର ଚୋପା ଅଛି, ତାହେଲେ ତାକୁ ମଧ୍ୟ ବ୍ୟବହାର କରିପାରିବେ। ଏଠି ମୁଁ ପିଆଜ ଆଉ ରସୁଣର ଚୋପାକୁ ବ୍ୟବହାର କରିବି। ଯଦି ଅଛି ତାହେଲେ ୟାକୁ ବି ଆପଣ ସେଥିରେ ବ୍ୟବହାର କରିପାରିବେ। ଏଠି ମୋର ତ ଅଳ୍ପ କ୍ୱାଣ୍ଟିଟିରେ ଅଛି, ଆପଣ ଅଧିକ କ୍ୱାଣ୍ଟିଟିରେ ଏଥିରେ ଆଡ଼୍ କରିପାରିବେ। ଏଇ ଯେଉଁ ପତ୍ରର ଯେଉଁ ଖଦଡ଼ା ଅଂଶ ଗୁଡ଼ିକ ଅଛି ତାକୁ ଆମେ ଆଡ଼୍ କରିଦେବା। ୟା ବଦଳରେ ଆପଣ କିଚେନ୍ ୱେଷ୍ଟ ଯେଉଁ କମ୍ପୋଷ୍ଟ ତିଆରି କରୁଛନ୍ତି ତାର ବି ଖଦଡ଼ା ଅଂଶକୁ ଏଥିରେ ଆଡ଼୍ କରିପାରିବେ। ତାପରେ ଆମେ ଏହିପରି ଭାବେ ଟିକେ ଦବେଇ ଦେବା, ଯାହାଦ୍ୱାରା କି ଗ୍ରୋ ବ୍ୟାଗ୍ରେ ଭଲ ଭାବରେ ସେଟ୍ ନେଇଯିବ। ବର୍ତ୍ତମାନ ଆମେ ଏଥିରେ କିଛି ବାଲି ଆଡ଼୍ କରିବା। ତ ବାଲି ଆମେ ଏଇଥିପାଇଁ ଆଡ଼୍ କରିବା, ବାଲି ଯଦି ୟା ଭିତରେ ମିଶେ ନା, ତାହେଲେ ଗଛର ଚେର ଯେଉଁ ଅଛି ନା, ସେ ବହୁତ ଭଲ ଭାବରେ ବଢ଼ିବ। ତାପରେ ଆମେ କିଛି ଗୋବର ଖତର ବ୍ୟବହାର କରିବା। ଯଦି ଗୋବର ଖତ ଅଛି ତାହେଲେ ପକାନ୍ତୁ, ଯଦି ନାହିଁ ତାହେଲେ ୟା ବଦଳରେ ଆପଣ ଯେକୌଣସି ବି କମ୍ପୋଷ୍ଟ ହଉ ଅଳ୍ପ କିଛି ପକାଇଦେବେ। ତାପରେ ବାଲି ଆଉ ଯେଉଁ ପତର ଖତ ଅଛି ବା ଯେଉଁ ପତ୍ରର ଖଦଡ଼ା ଅଂଶ ଅଛି ତା ସହିତ ତାକୁ ଟିକେ ଭଲ ଭାବରେ ମିଶାଇଦେବା। ଯେହେତୁ ଆମେ ମାଟିର ବ୍ୟବହାର ଏଥିରେ କରିବା ନାହିଁ, ତ ଏଇସବୁ କିଛି ଆଡ଼୍ କରିବା ନିହାତି ଦରକାର ହେଇଥାଏ। ତ ବର୍ତ୍ତମାନ ଇଏ ଆମର ପୁରା ରେଡ଼ି ହେଇଗଲା। ଏଥିରେ ଆମେ ଗଛ ଲଗାଇବା। ଆମେ କିଛି ପାଉଁଶର ବ୍ୟବହାର କରିବା। ଯଦି ପାଉଁଶ ଅଛି ତାହେଲେ ପକାଇ ପାରିବେ, କି ବଦଳରେ ହଳଦୀ କିମ୍ବା ଡାଲଚିନି ମଧ୍ୟ କିଛି ପକାଇ ପାରିବେ। ତ ବର୍ତ୍ତମାନ ଏଠି କିଛି ସେବତୀର ମୁଁ ଚାରା ଲଗାଇଥିଲି, ବର୍ତ୍ତମାନ ତାକୁ ଆମେ ଉପାଡ଼ି ଦେବା। ଏ ମୋର ନର୍ମାଲ୍ ଗାର୍ଡ଼େନ୍ ସଏଲରେ ହିଁ ଲଗାଯାଇଛି। ତ ବର୍ତ୍ତମାନ ଏତିକ ମୁଁ ସେବତୀର ଚାରା ନେଇ ଆସିଛି, ଆଉ ଏତିକକୁ ବର୍ତ୍ତମାନ ଆମେ ଲଗେଇବା। ତ ଏଇ ଯେଉଁ ପାଉଁଶ ପକାଇଛନ୍ତି, ପାଉଁଶକୁ ମଧ୍ୟ ଆମେ ମିଶାଇଦେବା। ତାପରେ ଏଇ ଯେଉଁ ଚାରା ଗୁଡ଼ିକ ଅଛି ଆମେ ଏଇଠି ୟାକୁ ଲଗେଇଦେବା। ଟିକେ ଛାଡ଼ି ଛାଡ଼ି କରିକି ଲଗେଇବା। ତ ଏହିପରି ଭାବରେ ଆପଣ ମଧ୍ୟ ଯେକୌଣସି ଚାରା ହେଉ କିମ୍ବା ଫୁଲ ଗଛ ହେଉ ବିନା ମାଟିରେ ଲଗେଇ ପାରିବେ। ଏଥିରେ ଆମେ ଆଉ ଗୋଟେ ସଏଲ୍ ମିକ୍ସ ଏଥିରେ ଆଡ଼୍ କରିକି ଦେବା। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ତ ପ୍ରଥମେ ମୁଁ ଏହିପରି ଭାବରେ ଯାହା ବି କିଛି ସେବତୀର ଚାରା ଅଛି ତାକୁ ଲଗେଇ ଦେଉଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ସେବତୀର ଚାରା ଗୁଡ଼ିକ ଲଗେଇଦେଲି। ତ ୟା ଉପରେ ଆମେ କିଛି ସଏଲ୍ ଆଡ଼୍ କରିବା।
ତ ସଏଲ୍ ଆଡ଼୍ କରିବା ପାଇଁ ଏଠି ମୁଁ ନେଇଛି ବାଲି କିଛି ନେଇଛି, କିଛି ପାଉଁଶ ଅଛି, ଆଉ କିଛି କାଠର ଗୁଣ୍ଡ ଅଛି, ଆଉ କିଛି ଯେଉଁ ପତ୍ରର ଖତର ଯେଉଁ ଖଦଡ଼ା ଅଂଶ ଅଛି ସେ କିଛିଟା ଅଛି। ତ ବର୍ତ୍ତମାନ ୟାକୁ ମୁଁ ମିଶାଇ ଦେଉଛି। ଏହି ମିକ୍ସଚରକୁ ବର୍ତ୍ତମାନ ଆମେ ଏଥିରେ ଦେଇଦେବା। ତ ବର୍ତ୍ତମାନ ଇଏ ଲାଗିଗଲା, ଆମେ ଏଥିରେ କିଛି ପାଣି ଦେଇଦେବା। ପାଣି ଦେଇସାରିଲା ପରେ ୟାକୁ ଆମେ 2ରୁ 3 ଦିନ ଛାଇରେ ରଖିବା। ତାପରେ ଧୀରେ ଧୀରେ କରିକି ତାକୁ ଆମେ ଫୁଲ୍ ସୂର୍ଯ୍ୟକିରଣରେ ରଖିବା। ତ ଦେଖିଲେ ତ ମୁଁ ବିନା ମାଟିରେ କିପରି କ'ଣ ଶୀତଦିନିଆ ଫୁଲ ଗଛ ଲଗେଇଲି। ଆପଣ ମଧ୍ୟ ଏହିପରି ଭାବରେ ଫୁଲ ଗଛ ହେଉ, ଫଳ ଗଛ ହେଉ ବା ପନିପରିବା ଗଛ ହେଉ ଲଗେଇ ପାରିବେ। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏହାଛଡ଼ା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ଏଠି ଦେଖନ୍ତୁ, ଏଠି କିଛି ଦିନ ପୂର୍ବରୁ ମଧ୍ୟ ମୁଁ ସେଇ ସେମ୍ ପ୍ରୋସେସ୍ରେ କିଛିଟା ଗଛ ଲଗେଇଥିଲି, ଯେଉଁ ଗେଣ୍ଡୁ ଗଛ, ଆଉ ସିଏ ବି ବହୁତ ଭଲ ଭାବରେ ବର୍ତ୍ତମାନ ଗ୍ରୋଥ୍ କରୁଛି।